ବାହାଘର ପରେ, ପୁଅର ବାହାଘର ପରେ ବୋହୂ ଆସିଲା। ଆଉ ବୋହୂ ସମ୍ପୂର୍ଣ୍ଣ ସେବା ଶାଶୁ ଶ୍ୱଶୁରଙ୍କର କଲା। ତାପରେ ବି ଶାଶୁ ମାଙ୍କର ବୋହୂ ଉପରେ ସନ୍ଦେହ ରହିଲା। ଏକଥା ମୁଁ କାହିଁକି କହିଲି, ଆସନ୍ତୁ ଜାଣିବା ଗୋଟେ ଛୋଟ କାହାଣୀ ମାଧ୍ୟମରେ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ବିଭୀଷଣ, ଆଉ ଗୋଟେ କାହାଣୀ ନେଇ, ସୁନ୍ଦର କାହାଣୀ ନେଇ। ଗୋଟେ ଗାଁରେ ଗୋଟେ ପରିବାର, ବାପ, ମା ଆଉ ପୁଅ ଥିଲେ। ନିମ୍ନ ମଧ୍ୟବିତ୍ତ ପରିବାର ତାଙ୍କର। ଯାହା ଯେମିତି କରି ଚଳୁଥିଲେ। ପୁଅ ବି କାମ କରୁଥିଲେ, ବାପା ବି ବୟସରେ ଅଛନ୍ତି, କାମ ବି କରୁଥିଲେ। ଶାଶୁ ଯେଉଁ ପୁଅଙ୍କର ମା ଘରେ ରୋଷେଇବାସ କରନ୍ତି। ଏମିତି କିଛି ଦିନ ବିତିଗଲା ଆଉ ମାଆଙ୍କର ବୟସ ହେଇଗଲା, ବାପାଙ୍କର ବି ବୟସ ହେଇଗଲା, ପୁଅର ବି ବୟସ ହେଇଗଲା। ପୁଅ ବାହାଘର କରିବେ ବୋଲି ନିଷ୍ପତ୍ତି ନେଲେ। ପୁଅ 30 ବୟସ ହେଲେଣି ପୁଅର, ବାହାଘର କରିବେ ବୋଲି ନିଷ୍ପତ୍ତି ନେଲେ। ଆଉ ଗୋଟେ ଭଲ ଝିଅ ବି ଖୋଜିଲେ। ଝିଅ ପସନ୍ଦ ହେଲା ୟାଙ୍କର, ଆଉ ପୁଅବାଲାଙ୍କର ଝିଅ ପସନ୍ଦ ହେଲା, ଆଉ ଝିଅବାଲାଙ୍କର ପୁଅ ପସନ୍ଦ ହେଲା। ବାହାଘର ହେଲା। ଝିଅଟି ଭାରି ସୁନ୍ଦରୀ, ଭଲ ଦେଖିବାକୁ, କାମରେ ବି ଭଲ, ସବୁ କଥାବାର୍ତ୍ତା ବି ଭଲ, ଚାଲିଚଳନ, ଆଚାର ବ୍ୟବହାର ସବୁ ଭଲ। ବାହାଘର ହେଲା, ବୋହୂ ଆସିଲା। ବୋହୂ ଯେମିତି ଶାଶୁ ଶ୍ୱଶୁରଙ୍କ ସେବା କରିବା କଥା ଠିକ୍ ସେମିତି କଲା। ଆଉ ଶାଶୁ ଶୋଇବାକୁ ଗଲାବେଳେ, ଶୋଇବାକୁ ଗଲେ ବୋହୂ, ନୂଆ ବୋହୂ କ୍ଷୀର ନେଇ ଶାଶୁ ମାଆଙ୍କୁ ଆଉ ଶ୍ୱଶୁରଙ୍କୁ ଦେବାକୁ ଗଲେ। ଶାଶୁ ଶ୍ୱଶୁର ବୟସ ହେଲେଣି, କ୍ଷୀର ଟିକେ ଟିକେ ପିଇକି ଶୋଇବେ। ଆଉ ଯେତେବେଳେ ଶାଶୁଙ୍କୁ ବୋହୂ କ୍ଷୀର ନେଇକି ଦେଲା, ଶାଶୁ ପିଇଲେ, ଶ୍ୱଶୁର ବି ପିଇଲେ। ଶାଶୁ ପିଇସାରି ଶ୍ୱଶୁରକୁ କହୁଛି, ମାନେ ତାଙ୍କ ଶାଶୁ କ୍ଷୀର ପିଇକି ତାଙ୍କ ସ୍ୱାମୀକି କହୁଛି, ମାନେ ଶ୍ୱଶୁରଙ୍କୁ, ବୋହୂର ଶ୍ୱଶୁରଙ୍କୁ, ଯେ ବୁଝିଲ ନା, ବୋହୂ ଆମକୁ କ୍ଷୀରରେ ପାଣି ମିଶେଇକି ଦେଉଛି। ଏ କଥାଟା ବୋହୂ ଶୁଣିପାରିଲା। ଜଷ୍ଟ ରୁମ୍ର ଆରପଟେ ଯାଉଥିଲା, କାନକୁ ଶୁଭିଲା ଯେ ମୋ ଶାଶୁ ମୋତେ ଏଇ କଥା କହିଲେ, ମୋ ଶ୍ୱଶୁରଙ୍କ ପାଖରେ କହୁଛନ୍ତି ଯେ ବୋହୂ ମୋତେ କ୍ଷୀରରେ ପାଣି ମିଶେଇକି ଦେଉଛନ୍ତି। ଆଉ ତା ପରଦିନ ବାହାନା କରି ବୋହୂ କ୍ଷୀର ପତଲାଟା ତାଙ୍କ ରୁମ୍ରେ ନେଇ ତାଙ୍କ ସାମ୍ନାରେ ଗଡ଼େଇଲେ, ଗ୍ଲାସ୍ରେ ଗଡ଼େଇ କ୍ଷୀର ଦେଲେ ଶାଶୁ ଶ୍ୱଶୁରଙ୍କୁ। ପୂର୍ବପରି ଦେଲେ, ଶାଶୁ ଶ୍ୱଶୁର ପିଇଲେ। ପିଇ ସାରିଲା ପରେ ଶୋଇପଡ଼ିଲେ। ତା ପରଦିନ ପୁଣି ଶାଶୁ ଫୋନ୍ କରି କହୁଛନ୍ତି ତାଙ୍କ ପୁଅ ପାଖରେ ଯେ ବୁଝିଲୁ ବାବୁ, ଆଉ ତୋ ସ୍ତ୍ରୀ, ପୁଅ ବାହାରକୁ ବାହାଘର ପରେ ପଳେଇଛି, ତୋ ସ୍ତ୍ରୀ ଆମକୁ ଖାଇବାରେ ଘିଅ ଟିକେ ଟିକେ ଦେଉଛି, ଉପରେ ଉପରେ ପକେଇକି ଦେଉଛି। ଶାଶୁ କହୁଛନ୍ତି ତାଙ୍କ, ମାନେ ମା କହୁଛନ୍ତି ପୁଅ ପାଖରେ, ତୋ ସ୍ତ୍ରୀ ଘିଅ ଆମକୁ ଦେଉଛି ଖାଇବାରେ, ଉପରେ ଉପରେ ଦେଖେଇ ଦେଖେଇ ପକଉଛି, କମ୍ କମ୍ ଦେଉଛି। ପୁଣି ବୋହୂ ଶୁଣିପାରିଲେ। ଘିଅ ଡିବାଟା ଶାଶୁଙ୍କ ରୁମ୍ରେ ନେଇ ରଖିଦେଲେ ବୋହୂ। ପୁଣି ଯେତେବେଳେ ରଖିସାରିଲେ, ଆଉ ତ କିଛି ଶାଶୁ କହିପାରିବେନି। ତାପରେ ଯେମିତି ଚାଲିବା କଥା ସେମିତି ପୂର୍ବ ପରି ହେଲା, ଖାଇବା ପିଇବା ହେଲା। ପୁଣି ଶାଶୁ ଶ୍ୱଶୁର ଶୋଇଲେ। ଗୋଡ଼ ହାତ ଯେମିତି ମାଡ଼ି ମୁଡ଼ି ଦେବା କଥା, ଘଷି ମୋଡ଼ି ଦେବା କଥା, ସେବା କରିବା କଥା କରିଲେ। କରିସାରି ପୁଣି ପୁଅ ବୋହୂ ଶୋଇପଡ଼ିଲେ, ଶାଶୁ ଶ୍ୱଶୁର ବି ଶୋଇପଡ଼ିଲେ।
ପୁଅ ବାହାରକୁ ଯାଇଥିଲା, ଏକଥା ଶୁଣି ଯେ ଏମିତି ହେଉଛି ଆମ ଘରେ, ପୁଅ ପଳେଇ ଆସିଲା ବାହାରୁ, ବିଦେଶରୁ ଘରକୁ ପଳେଇ ଆସିଲା। ମାସେ 2 ମାସ ରହିଛି, ପୁଣି ଗାଁକୁ ପଳେଇ ଆସିଲା। ନୂଆ ବାହା ହେଇକି ଯାଇଛି, ଏ କଥା ଯଦି ସ୍ତ୍ରୀ ନାଁରେ ଶୁଣିବ, କୌଣସି ପୁଅ ବି ରହିପାରିବନି। ସେ ପଳେଇ ଆସିଲା ଘରକୁ। ହେଲେ ଘରକୁ ପଳେଇ ଆସିଲା, ବିଦେଶରୁ ପୁଅ ଆସିଛି ମାନେ ଫଳମୂଳ ନେଇକି ଆସିଥିବ। ପୁଣି ଶାଶୁ କହୁଛି ଶ୍ୱଶୁରଙ୍କ ପାଖରେ, କହୁଛି, ବୁଝିଲ ନା, ଏ ପୁଅ ଯେଉଁ କାଲି ଫଳମୂଳ ଆଣିଥିଲା ନା, ସବୁ ବୋହୂ ଖାଇଦେଲା, ଆମକୁ କିଛି ଦେଲାନି। ପୁଣି ଏ କଥାଟା ବୋହୂ ଶୁଣି ପକାଇଲା। ଯେମିତି ଶୁଣି ପକାଇଲା, ମନ ଭାରି ଦୁଃଖ ହେଲା ବୋହୂର। ଫ୍ରିଜଟାକୁ, ଫ୍ରିଜରେ ଫଳମୂଳ ରହୁଥିଲା, ଫ୍ରିଜଟାକୁ ଆଣି ଶାଶୁ ଶ୍ୱଶୁରଙ୍କ ରୁମ୍ରେ ରଖିଦେଲା। ଶ୍ୱଶୁର ପଚାରିଲେ, ଆରେ ବୋହୂ, ଫ୍ରିଜଟା କାହିଁକି ଏଠି ରଖିଲୁ? ବୋହୂ କହୁଛି, ବାପା, ଏଇ ବୟସରେ କାହିଁକି ନଟପାଟ ହେବ, ଏତେ କଷ୍ଟ କରିବ, ସେଥିପାଇଁ ଯାହା ଆବଶ୍ୟକ ପଡ଼ିବ ଫ୍ରିଜରୁ କାଢ଼ି ନେଇଯିବେ, ଏତେ ବାଟ ଯିବା ଆବଶ୍ୟକ ନାହିଁ। ଏତେ ସବୁ କରିସାରିଲା ପରେ ବି ଶାଶୁର ମନ ବୁଝୁନାହିଁ। ଶାଶୁ କହୁଛି ପୁଣି ଶ୍ୱଶୁରଙ୍କ ପାଖରେ ଯେ, ବୁଝିଲ ନା, ମୋର କାହିଁ ମନ ବୁଝୁନାହିଁ, ବୋହୂ କିଛି ନା କିଛି ଗଡ଼ବଡ଼ କରୁଛି, ମୋର ତା ଉପରେ ବା ସନ୍ଦେହ ହେଉଛି। ଶାଶୁ କହୁଛି ଶ୍ୱଶୁର ପାଖରେ। ଶ୍ୱଶୁର ସେଇଠୁ ଗୋଟେ ସୁନ୍ଦର କଥାଟେ ଶାଶୁଙ୍କୁ କହିଲେ, କହିଲା, ହଁ, ଠିକ୍ କହିଛ। କାହିଁକି ନା ଏମିତି କହୁଛ ଯେ ତମେ ଯେତେବେଳେ ବୋହୂ ହେଇଥିଲ ଠିକ୍ ସେଇଆ ଥିଲ। ସେ ଯେମିତି ଆମ ବୋହୂ କରୁ କୁ କହୁଛ, ତମେ ଠିକ୍ ସେଇପରି ଥିଲ, ସେଥିପାଇଁ ତମେ ତାକୁ ସନ୍ଦେହ କରୁଛ। ସେ ଏତେ କଥା କରୁଛି, ଏତେ କାମ କରୁଛି, ଘିଅ କଥା କହିଲ, ଘିଅ ଆଣି ତୁମ ପାଖରେ ରଖିଦେଲା, କ୍ଷୀର କଥା କହିଲ, ତୁମ ସାମ୍ନାରେ ଗଡ଼େଇକି ଦେଲା, ଫଳ କଥା କହିଲ, ଫ୍ରିଜ୍ ଆଣି ତୁମ ରୁମ୍ରେ ରଖିଦେଲା, ତାପରେ ବି କହୁଛ ତୁମର ବୋହୂ ପ୍ରତି ସନ୍ଦେହ ହେଉଛି। ତମେ ଯେମିତି ଭାବୁଛ, ତମେ ଠିକ୍ ସେଇପରି ଥିଲ ବୋଲି ତମେ ବୋହୂକୁ ଏମିତି ଭାବୁଛ। ଆଉ ସବୁ ଶାଶୁମାନଙ୍କୁ କେହି ଦେହକୁ ନେବେନି, ବୋହୂକୁ ନିଜ ଝିଅ ପରି ଦେଖିଲେ ବୋହୂ ଆଉ ବୋହୂ ହେଇ ରହିବନି, ଝିଅ ହେଇଯିବ। ଆମେ ତ ବୋହୂକୁ ବୋହୂ ପରି ଭାବୁଛନ୍ତି, ଝିଅକୁ ଝିଅ ପରି ଭାବୁଛନ୍ତି। ଯଦି ଆମେ ବୋହୂକୁ ଝିଅ ପରି ଭାବିବା, ନିଶ୍ଚିତ ବୋହୂ ଆଉ ଝିଅ ହେଇ ରହିବନି, ଆମ ବୋହୂ ହେଇ ରହିବନି, ଆମ ନିଜ ଝିଅ ହେଇଯିବ। କାହାଣୀଟି ଯଦି ଭୁଲ ହେଇଥାଏ, ନିଜ ସାନ ଭାଇ ପରି ଭାବି କ୍ଷମା କରିବେ। ସମସ୍ତଙ୍କୁ ନମସ୍କାର ରହୁଛି। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର କାହାଣୀରେ। ସମସ୍ତଙ୍କୁ ମୋର ନମସ୍କାର। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।